ଅଜୟ, ଆଜି ଦ୍ୱିତୀୟ ଦିନରେ 307 ଜିଲ୍ଲା ପରିଷଦ ଆସନରେ କାଉଣ୍ଟିଂ ଚାଲିଛି। ବର୍ତ୍ତମାନ ସମୟରେ ଆପଣଙ୍କ ପାଖରେ କିଛି ଅପଡେଟ୍ ପହଞ୍ଚିଲାଣି କି? ବିଜେଡି କେତେ ସିଟ୍ରେ ଆଗରେ ରହିଛି ଏବଂ ବିଜେପି, କଂଗ୍ରେସର କିଛି ଅପଡେଟ୍ ଆପଣଙ୍କ ପାଖରେ ହସ୍ତଗତ ହେଲାଣି କି ଅଜୟ?
ଦେଖନ୍ତୁ ଶୁଭଶ୍ରୀ, ଯଦି କଟକ ଜିଲ୍ଲା କଥା କହିବି ତାହେଲେ କଟକ ଜିଲ୍ଲାରେ ଆଜି 15ଟି ଜୋନ୍ରେ ଗଣତି ଚାଲିଛି ଏବଂ 15ଟି ଜୋନ୍ ମଧ୍ୟରୁ ନିଶ୍ଚିନ୍ତ କୋଇଲ 2ଟି ଏବଂ ଅନ୍ୟ ସବୁ ବ୍ଲକରେ ଗୋଟିଏ ଗୋଟିଏ ଜୋନ୍ରେ ଗଣତି ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ 12ଟିର ଅପଡେଟ୍ ଆସିଲାଣି। 12ଟିରୁ 11ଟିରେ ପ୍ରଥମ ରାଉଣ୍ଡ ସରିଛି ଏବଂ ବିଜେଡି ସବୁ ସେଇ 11ଟି ଯାକ ସ୍ଥାନରେ ଆଗରେ ଅଛି ଏବଂ 2 ରାଉଣ୍ଡ ଟାଙ୍ଗି ଚୌଦ୍ୱାରରେ ଗଣତି ସରିଲାଣି, ସେଠି ମଧ୍ୟ ବିଜେଡି ଆଗରେ ରହିଛି। ଆଉ 3ଟି ଜୋନ୍ରୁ ଟ୍ରେଣ୍ଡ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି। କିନ୍ତୁ ଗୋଟିଏ ସୂଚନା ମୁଁ ଦେବି, ଗତଥର ନିଶ୍ଚିନ୍ତ କୋଇଲିରେ ଯେଉଁଠି ବିଜେପି ଜିତିଥିଲା ଏବଂ ବଡ଼ମ୍ବାରେ ଯେଉଁଠି ବିଜେପି ଜିତିଥିଲା ଏବଂ ସେଇ ସ୍ଥାନରେ ଏବେ ବିଜେଡି ଏ ବର୍ଷ ଆଗୁଆ ହେଉଛି। ତେଣୁ ଯଦି କହିବା ଆଜି ଯେଉଁ 15ଟି ଜୋନ୍ ରହିଛି, ସେ 15ଟି ଜୋନ୍ରେ ବିଜେଡି ନିଶ୍ଚିତ ଭାବରେ ଆଜି ବହୁତ ଆଗରେ ରହିବ ବୋଲି ବର୍ତ୍ତମାନ ଠାରୁ ସମର୍ଥକମାନେ ଆକଳନ କରୁଛନ୍ତି। ଆଉ ଗତକାଲି ତ ନିଶ୍ଚିତ ଭାବରେ 14ଟାରୁ 13ଟା ଜିତିଥିଲା, କେବଳ ବାରଙ୍ଗ ଜୋନ୍କୁ ବିଜେପି ନିଜ ହାତକୁ ନେଇଥିଲା। ତେଣୁ ବର୍ତ୍ତମାନ ଆଜି ଟିକେ ତ୍ୱରିତ ଗତିରେ ଗଣତି ଚାଲିଛି, ସବୁଆଡ଼ୁ ଟ୍ରେଣ୍ଡ ଆସିବା ଆରମ୍ଭ ହୋଇଛି। ବିଭିନ୍ନ ସ୍ଥାନରେ ପ୍ରଥମ ରାଉଣ୍ଡ ପରେ 700, 800, 1000 ପର୍ଯ୍ୟନ୍ତ ଭୋଟରେ ବିଜେଡି ଆଗୁଆ ରହୁଛି। ଅନ୍ୟ କିଛି ଜୋନ୍ରେ 200, 300 ଭୋଟ ମାର୍ଜିନରେ ଆଗୁଆ ରହିଛି। ତେଣୁ ଅଧିକାଂଶ ଜାଗାରେ ବିଜେପି ଠାରୁ ବର୍ତ୍ତମାନ ବିଜେଡି ଆଗୁଆ ରହିଛି, ଯେଉଁ 12ଟି ଜୋନ୍ ଆମର ହସ୍ତଗତ ହେଉଛି। ତେଣୁ ଆଉ 3ଟି ଆପଣ ନିଆଳି କଥା କୁହନ୍ତୁ, କଣ୍ଟାପଡ଼ା କୁହନ୍ତୁ ଏବଂ ନିଶ୍ଚିନ୍ତ କୋଇଲ ଆଉ ଗୋଟିଏ ଜୋନ୍, ଏହାର ଟ୍ରେଣ୍ଡ ଆସିବାକୁ ବାକି ରହିଛି।
15ଟି ଜୋନ୍ରୁ 12ଟି ଜୋନ୍ରେ ବିଜେଡି ବର୍ତ୍ତମାନ ସୁଦ୍ଧା ଆଗରେ ରହିଛି ଏବଂ 12ଟି ଜୋନ୍ର ଅପଡେଟ୍ ଆପଣ ଦେଉଛନ୍ତି ଏବଂ ଲକ୍ଷ୍ୟ ମଧ୍ୟ ରଖିଥାନ୍ତୁ ବା ଆପଣ ଅବଜର୍ଭ କରନ୍ତୁ ବାକି କେମିତି ଜୋନ୍ରେ କେମିତି କାଉଣ୍ଟିଂ ଚାଲିଛି। କିନ୍ତୁ କାଉଣ୍ଟିଂ ପର୍ବ ଭିତରେ ଟିକେ ଜାଣିଦେବା ପାଇଁ ଚାହିଁବି, ସୁରକ୍ଷା ବ୍ୟବସ୍ଥା ଆପଣ କେମିତି ଦେଖୁଛନ୍ତି କଟକରେ? ପୋଲିସ ପ୍ରଶାସନର, ଜିଲ୍ଲା ପ୍ରଶାସନର ପହରା କେମିତି ଦେଖୁଛନ୍ତି?
ଦେଖନ୍ତୁ ଶୁଭଶ୍ରୀ, କାଉଣ୍ଟିଂ ପାଇଁ ଏଥର ନିହାତି କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥା। ଆମେ ତ କଟକ ସଦର ବ୍ଲକରେ ରହିଛୁ। ଆପଣ ଯେଉଁ 14ଟି ବ୍ଲକ କଥା ଆପଣ ମୋତେ ପଚାରୁଛନ୍ତି, ସବୁଆଡ଼େ କାଉଣ୍ଟିଂ ସେଣ୍ଟର ଭିତରକୁ କାହାରିକୁ ଛଡ଼ାଯାଉନି, ପୁରା ବାରିକେଟିଂ କରାଯାଇଛି ଏରିଆକୁ। କେବଳ ପୋଲିସ ପର୍ସନାଲ, କାଉଣ୍ଟିଂ ପର୍ସନାଲ ଏବଂ ଏଜେଣ୍ଟ ମାନେ ଏବଂ କିଛି ଗଣମାଧ୍ୟମ ହାତ ଗଣତି ପ୍ରତିନିଧିମାନେ ସେ କ୍ୟାମ୍ପସ ଭିତରେ ରହିଛନ୍ତି। ତୁହାକୁ ତୁହାକୁ ମାଇକ୍ ଯୋଗେ ଯେଉଁମାନେ ନିର୍ବାଚନ ଅଧିକାରୀ ଅଛନ୍ତି ସେମାନେ ଭୋଟ ଗଣତିର ପ୍ରତିଟି ଅପଡେଟ୍ ଦେଉଛନ୍ତି। ତେଣୁ କୌଣସି ପ୍ରକାର ଆମେ କହିବା ଭୋଟ ବାକ୍ସ ଯେତେବେଳେ ଷ୍ଟ୍ରଙ୍ଗ ରୁମ୍ରୁ ଯାଉଛି, କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଭିତରକୁ ଯାଉଛି, ଗୋଟିଏ ଗୋଟିଏ ରାଉଣ୍ଡ ପାଇଁ ବାକ୍ସ ଯାଉଛି ଏବଂ ରାଉଣ୍ଡ ସରିଗଲା ପରେ ଆଉ ଗୋଟେ ରାଉଣ୍ଡରେ ବାକ୍ସ ଯାଉଛି। ତେଣୁ ଯଦି କହିବା 15-16 ରାଉଣ୍ଡର ଯେଉଁ ଗଣତି ରହିଛି, ପ୍ରତି ଘଣ୍ଟାଏ ଅନ୍ତରରେ, ଦେଢ଼ ଘଣ୍ଟା ଅନ୍ତରରେ ଭୋଟ ବାକ୍ସ ଗୁଡ଼ା ଷ୍ଟ୍ରଙ୍ଗ ରୁମ୍ରୁ କଢ଼ାଯାଉଛି, ସୁରକ୍ଷା ବଳୟ ଭିତରେ ଯାଉଛି ଏବଂ ଏଜେଣ୍ଟମାନଙ୍କୁ ମଧ୍ୟ ତନ ତନ କରିକି ଚେକିଂ କରିକି ଛଡ଼ାଯାଉଛି। କାହାର ମୋବାଇଲ ଫୋନ୍ ଭିତରକୁ ନେବା ପାଇଁ କାଉଣ୍ଟିଂ ବୁଥ୍ ଭିତରକୁ ଅନୁମତି ନାହିଁ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆମେ କହିବା ସବୁ ସୁପରିଚାଳନାର ସହିତ କାଉଣ୍ଟିଂ ଦ୍ୱିତୀୟ ଦିନର ବର୍ତ୍ତମାନ ଯାହା ଅପଡେଟ୍ ପର୍ଯ୍ୟନ୍ତ ଚାଲିଛି ଏବଂ ଆଜିର ଅପଡେଟ୍ କଟକ ଜିଲ୍ଲାରେ ବର୍ତ୍ତମାନ 12ଟି, ମୁଁ ଆପଣଙ୍କୁ ଆଗରୁ ବି କହିଥିଲି, 12ଟି ଯେଉଁ ଜୋନ୍ର ତଥ୍ୟ ହସ୍ତଗତ ହୋଇଛି ସେଥିରେ ବିଜେଡି କ୍ଲିୟର କଟ୍ ଭାବରେ ଆଗରେ ଚାଲିଛି। ଆଉ 3ଟି ନିଶ୍ଚିତ ଭାବରେ ଅଳ୍ପ ସମୟ ଭିତରେ ଆସିବ। ତା ଭିତରେ ମୁଁ ଆପଣଙ୍କୁ ଯେମିତି କହୁଥିଲି, ଗତଥର ଏଇ 15ଟି ଭିତରୁ 2ଟି ବିଜେପି ହାତକୁ ଯାଇଥିଲା, ଏଥର କିନ୍ତୁ ବିଜେଡି ତାକୁ ଛଡ଼େଇ ଆଣିଲା ଭଳି ଲାଗୁଛି, କାରଣ ପ୍ରଥମ ରାଉଣ୍ଡରେ ସେଠି ବେଶ ଆଗକୁ ପଳେଇଛି ବିଜେଡି। ଶୁଭଶ୍ରୀ,
ନିଶ୍ଚିତ ଭାବରେ କ୍ଲିୟର କଟ୍ ବର୍ତ୍ତମାନ ସମୟରେ ଆଗେଇ ଚାଲିଛି ବିଜେଡି। 15ଟି ଜୋନ୍ରୁ 12ଟି ଜୋନ୍ରେ ବିଜେଡି ଆଗରେ ଥିବା ଚିତ୍ର ସାମ୍ନାକୁ ଆସୁଛି। ଅନେକ ଅନେକ ଧନ୍ୟବାଦ ଅଜୟ ଦାସ, ଆମ ସିନିୟର ରିପୋର୍ଟର, କଟକରୁ ଆମକୁ ତାଜା ସୂଚନା ଦେଉଥିଲେ।